ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି କ୍ଲାସ୍ 10 SA 2ର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ ଥିଲା। ତ ମୋ ପାଖରେ ସେଟ୍ ଡିର କ୍ୱେଶ୍ଚନ୍ ଅଛି। ସାଂସ୍କ୍ରିଟ ତ ଅଲରେଡ଼ି ଡିସ୍କସନ୍ ସରିଛି, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ ସରିଛି। ତ ଏବେ ଆମେ ହିନ୍ଦୀର ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଚାଲ ଦେଖିନିଅ ତ ହିନ୍ଦୀରେ 50ରୁ କାହାର କେତେ ନମ୍ବର ରହୁଛି। ତ ଦେଖ, 1 ନମ୍ବର ପ୍ରଶ୍ନ, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 2 ନମ୍ବର ପ୍ରଶ୍ନ, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ, ଏହାର ଠିକ୍ ଆନ୍ସର୍ ଅପସନ୍ ଏ। ତାପରେ 4 ନମ୍ବର, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତାପରେ ଦେଖ, 5 ନମ୍ବର, ତ ଏହାର ମଧ୍ୟ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ 6 ନମ୍ବର ଦେଇଛି, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 7 ନମ୍ବର, ତ ଏହାର ଠିକ୍ ଆନ୍ସର୍ ହେବ ଅପସନ୍ ବି। ତାପରେ 8 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଚାଲ 9 ନମ୍ବର, ତ ଏହାର ଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେଉଛି ଏହାର ଠିକ୍ ଆନ୍ସର୍। ତାପରେ 10 ନମ୍ବର, ତ 10 ନମ୍ବର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। 11 ନମ୍ବର, ତ ଏହାର ଠିକ୍ ଆନ୍ସର୍ ଅପସନ୍ ସି। ତାପରେ 12 ନମ୍ବର, ତ ଏହାର ବି ହେଉଛି ଠିକ୍ ଆନ୍ସର୍। ତାପରେ 13 ନମ୍ବର, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 14 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ସି। 15 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। 16 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। 17 ନମ୍ବର, ଏହାର ଠିକ୍ ଆନ୍ସର୍ ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଦେଖ, 18 ନମ୍ବର, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ନେକ୍ସଟ ଦେଖ, 19 ନମ୍ବର, ତ 19 ନମ୍ବର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 20, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ 21 ନମ୍ବର, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 22 ନମ୍ବରର ଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ସି ହେଉଛି ଏହାର ଠିକ୍ ଆନ୍ସର୍। ତାପରେ 23 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 24 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଦେଖ, 25 ନମ୍ବର, ତ ଏହାର ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ 26 ନମ୍ବର ଦେଖ, ଏହାର ଡି, ତ ଡି ହେଉଛି ଏହାର ଠିକ୍ ଆନ୍ସର୍। ତାପରେ 27 ନମ୍ବର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 28 ନମ୍ବର ଦେଖ, ଏହାର ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ତାପରେ 29, ତ ଏହାର ଅପସନ୍ ଡି ହେବ ଏହାର ଠିକ୍ ଆନ୍ସର୍। ଦେଖ, ନେକ୍ସଟ 30 ନମ୍ବର ପ୍ରଶ୍ନ, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, प्रकृति से। ତାପରେ 31 ନମ୍ବର, घोंसला का पर्यायवाची शब्द क्या है? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ନିଡ୍। ତାପରେ ଦେଖ, 32 ନମ୍ବର, ତ ଏହାର ସଠିକ୍ ଆନ୍ସର୍ ହେଉଛି ବୀରତ୍ୱ। ତାପରେ 33 ନମ୍ବର, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ପୂର୍ଣ୍ଣଭୂତ। ତାପରେ 34 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 35 ଦେଖ, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 36 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 37 ନମ୍ବର ଦେଖ, ଏହାର ସଠିକ୍ ଆନ୍ସର୍ ଅପସନ୍ ଡି। 38 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ, ସମ୍ରାଟ ଖାରବେଲ। ତାପରେ ଦେଖ, 39, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। ତାପରେ ନେକ୍ସଟ ଯିବା, ଦେଖ, 40 ନମ୍ବର, ତ ଏହାର ଠିକ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ଏ, ଗିଲ୍ଲୁ। ତାପରେ 41 ନମ୍ବର, ତ ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ହିଟର ଜଲାକର। 42 ନମ୍ବର ଦେଖ, ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଚିକନାଇ। 43 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି କାକ, ଅପସନ୍ ସି। 44 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ତାପରେ ଦେଖ, 45 ନମ୍ବର, ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଗର୍ମ। ତାପରେ 46 ନମ୍ବର, ତ ଏହାର ସଠିକ୍ ଆନ୍ସର୍ ଆସିବ ଅପସନ୍ ଡି, मैंने पढ़ा था। 47 ନମ୍ବର, ଏହାର ଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଧକେଲନା। 48 ନମ୍ବର, ତ ଏହାର ଏ ହେଉଛି ଠିକ୍ ଆନ୍ସର୍, रात के उत्पात भय से। ତାପରେ 49, ତ ଏହାର ସଠିକ୍ ଆନ୍ସର୍ ହେଉଛି गिर पड़ना, ସି। 50ର ଠିକ୍ ଆନ୍ସର୍ ହେଉଛି 1936 में। ତ ଏହା ଥିଲା ହିନ୍ଦୀର 50ଟି ଯେଉଁ ଆମର MCQ, multiple choice question. ତ ଏଇଠି ତୁମେମାନେ ଦେଖିନିଅ, 50ରୁ କେତେ ନମ୍ବର ରହୁଛି, କମେଣ୍ଟ କରିକି ମଧ୍ୟ ନିଶ୍ଚିତ ଭାବରେ ଜଣାଇବ। ତ ପିଲାମାନେ, ଏହାର ପରେ ତୁମର ନେକ୍ସଟ ଏକ୍ଜାମ୍ କ'ଣ ଅଛି?
ସାଇନ୍ସ ଅଛି ନା, ତ ସେଥିପାଇଁ ବେଷ୍ଟ ଅଫ୍ ଲକ୍। ତ ମଝିରେ ଗୋଟେ ଦିନ ଗ୍ୟାପ୍ ରହିଛି, ଭଲ ଭାବରେ ପଢ଼, ଗୋଟେ ଦିନ ଟାଇମ୍ ମିଳୁଛି, ଆଉ ପରୀକ୍ଷାରେ ମଧ୍ୟ ଭଲ କର। ତେବେ ରହୁଛି, ଧନ୍ୟବାଦ।